କାଳର ଚୁନା ଖରା ଭାଣିଜି ତୁ ଆଲୋ ସାଧବ।
Welcome to our YouTube channel Technical Anup YouTube ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ଫ୍ରେଣ୍ଡ ଅନୁପ। ତ ପୁଣି ଗୋଟେ ନୂଆ ଏଡ଼ିଟିଂ ଭିଡ଼ିଓ ନେଇକି ଆସିଯାଇଛି ଆପଣମାନଙ୍କ ସାମ୍ନାକୁ। ତ ଆଜିକାର ଭିଡ଼ିଓ ଦେଖିଲେ ଏମିତି ହ୍ୱାଟ୍ସଅପ୍ ଟ୍ରେଣ୍ଡିଂ ଷ୍ଟାଟସ୍ ବନେଇବା ପାଇଁ ଆପଣମାନେ କୁ ଗୋଟେ ଆପ୍ଲିକେସନ୍ ସାହାଯ୍ୟ ଲାଗିବ। ଆପ୍ଲିକେସନ୍ଟିର ନାଁ ହେଉଛି କାଇନ୍ ମାଷ୍ଟର। ତ ଏବେ ଏମିତି ଭିଡ଼ିଓ ଟ୍ରେଣ୍ଡରେ ଚାଲିଛି, ତ ସେଥିପାଇଁ ମୁଁ ଏଇ ଭିଡ଼ିଓଟି ବନେଇଛି। ତ ଏମିତି ଆପଣ ନିଜ ଫଟୋ ଲଗେଇକି ଭିଡ଼ିଓ କରିପାରିବେ। ତ ମୁଁ ଯେମିତି ଯେମିତି କହିଯିବି, ତ ଆପଣମାନଙ୍କୁ ସେମିତି ଷ୍ଟେପ୍ ଫଲୋ କରିଯିବାର ଅଛି। ତ ଭିଡ଼ିଓଟି ବହୁତ ଭଲ ହେବାର ଅଛି, ତ ଭିଡ଼ିଓଟି ପୁରା ଦେଖିବେ। ତ ପୁରା ପୁରା ଦେଖିଲା ପରେ ଜାଣିପାରିବେ ଯେ ଭିଡ଼ିଓଟି କେମିତି ହେଉଛି। ତ ଭିଡ଼ିଓ କରିବା ପୂର୍ବରୁ ମୋର ଯେଉଁ ମେଟେରିଆଲ୍ ସବୁ ଅଛି, ସବୁ ମେଟେରିଆଲ୍ ଡେସ୍କ୍ରିପସନ୍ ଆପଣମାନଙ୍କୁ ଡାଉନଲୋଡ଼୍ କରିନେବାର ଅଛି। ତ ଡାଉନଲୋଡ଼୍ କରିସାରିଲା ପରେ ଭିଡ଼ିଓ କରିବା ଆରମ୍ଭ କରିବେ। ତ ବେଶୀ କିଛି ନ କହି ଭିଡ଼ିଓ ଷ୍ଟାର୍ଟ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କି ଲାଇକ୍ କରିବେ, କମେଣ୍ଟ କରି ଜଣେ ଭିଡ଼ିଓ କେମିତି ହେଇଛି। ତ ସବସ୍କ୍ରାଇବ୍ କରି ପାଖରେ ରହିବେ ଏମିତି ନୂଆ ନୂଆ ଏଡ଼ିଟିଂ ଭିଡ଼ିଓ ଦେଖିବା ପାଇଁ। ତ ଆଉ ଗୋଟେ ରିକ୍ୱେଷ୍ଟ କି ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ଗୋଟେ ଷ୍ଟୋରି ଚ୍ୟାନେଲ୍, ତ ସେଟାକୁ ମଧ୍ୟ ଟିକେ ସପୋର୍ଟ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ସେ ଚ୍ୟାନେଲ୍ର ଲିଙ୍କ୍ ଅଛି, ତ ଆପଣମାନେ ଯାଇକି ଦେଖିପାରନ୍ତି। ତ ଭିଡ଼ିଓ ଷ୍ଟାର୍ଟ କରୁଛି। ତ ମୁଁ ପ୍ରଥମେ କାଇନ୍ ମାଷ୍ଟର ଓପନ୍ କରୁଛି। ତ ପ୍ରଥମେ ମୁଁ କାଇନ୍ ମାଷ୍ଟର ଓପେନ୍ କରିନେଉଛି। କାଇନ୍ ମାଷ୍ଟର ଓପେନ୍ କଲା ପରେ ଆପଣମାନେ ଏମିତି କିଛି ଇଣ୍ଟରଫେସ୍, ତ ପ୍ଲସ୍ର ଆଇକନ୍ରେ କ୍ଲିକ୍ କରିବାର ଅଛି ଅର୍ 19 9 9:16 ରେସିଓ ନେବାର ଅଛି। ସେଟିଂକୁ ଯିବେ, ଏଡ଼ିଟିଂକୁ ଯିବେ, ଫୁଲ୍ ସ୍କ୍ରିନ୍ କରିବେ, ରାଇଟ୍ କର୍ଣ୍ଣରେ କ୍ଲିକ୍ କରିବେ। ଦେଖନ୍ତୁ, ତାପରେ କ'ଣ କରିବାର ଅଛି ନା ମିଡ଼ିଆକୁ ଯିବେ, ଯାହାଙ୍କ ଫଟୋରେ ଭିଡ଼ିଓ ବନେଇବେ ତାଙ୍କରି ଫଟୋ ଚୁଜ୍ କରିନେବେ। ମୁଁ ଏଠି ମୋ ଫଟୋ ଚୁଜ୍ କରିନେଉଛି, ତ ଆପଣମାନେ ବି ଆପଣମାନଙ୍କ ଫଟୋ ଚୁଜ୍ କରିନେବେ। ତ ମୁଁ ଏଠି ଗୋଟେ ଫଟୋ ଚୁଜ୍ କରିନେବି। ଆପଣମାନେ ଗୋଟିଏ ମାତ୍ର ଫଟୋ ଚୁଜ୍ କରିବାକୁ ଅଛି, ତ ମୁଁ ଗୋଟିଏ ଫଟୋ ଚୁଜ୍ କରିନେଉଛି, ତ ଆପଣମାନେ ବି ମଧ୍ୟ ଚୁଜ୍ କରିନିଅନ୍ତୁ। ମୁଁ ଫଟୋ ଚୁଜ୍ କରିନେଉଛି। ତ ଫଟୋ ଚୁଜ୍ କଲା ପରେ କ'ଣ କରିବେ ମୁଁ କହିଦେଉଛି। ତ ମୁଁ ପ୍ରଥମେ ଫଟୋ ଗୋଟିଏ ଚୁଜ୍ କରି ନେଉଛି। ତ ମୁଁ ଫଟୋ ଚୁଜ୍ କରିନେଲି। ତ ଏଇ ଫଟୋ ଉପରେ ଭିଡ଼ିଓ ବନେଇବି। ତ ମୁଁ ତାକୁ ତାର ଲେନ୍ଥକୁ ବଢ଼େଇ ଦେଉଛି। ଲେନ୍ଥ ବଢ଼େଇଲା ପରେ ଦେଖନ୍ତୁ, ମୋର ଭଲ ଭାବରେ ଆଡ଼ଜଷ୍ଟ ହେଇନାହିଁ। ତ ପେନ୍ ଆଣ୍ଡ ଜୁମ୍କୁ ଯାଇକି ଦେଖନ୍ତୁ ଆଡ଼ଜଷ୍ଟ କରୁ। ଆପଣମାନଙ୍କ ପାଖରେ ଠିକ୍ ଅଛି, ତ ଆପଣ ତାପରେ ଇକ୍ୱାଲ୍ରେ କ୍ଲିକ୍ କରିକି ଠିକ୍ କରିଦେବେ। ତାର ଲେନ୍ଥକୁ ଆଉ ଟିକେ ମୁଁ ବଢ଼େଇ ଦେଲି। ତ ଦେଖନ୍ତୁ, ମୁଁ ଯେମିତି ଭାବରେ କରୁଛି ଆପଣମାନଙ୍କୁ ସେମିତି କରିବାର ଅଛି। ତ ପୁଣି ଥରେ କ'ଣ କରିବେ ନା ମିଡ଼ିଆକୁ ଯିବେ, ଲେୟାର ସରି ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଗୋଟେ ଟେମ୍ପଲେଟ୍ ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି, ତ ଆପଣମାନଙ୍କୁ ସେଇଟାକୁ ଆପଣମାନଙ୍କୁ କ'ଣ କରିବାର ଅଛି, ଡାଉନଲୋଡ଼୍ କରିନେବା ଅଛି। ତ ମୁଁ ଏଇଟା ଚୁଜ୍ କରିନେଉଛି ସେଇଟା ପ୍ରଥମେ। ତ ଆପଣମାନେ ପ୍ରଥମେ ଡାଉନଲୋଡ଼୍ କରିନେବେ, ତ ତାକୁ ତାପରେ ଚୁଜ୍ କରିବେ। ମୁଁ ପ୍ରଥମେ ଟେମ୍ପଲେଟ୍ ଭିଡ଼ିଓଟି ଚୁଜ୍ କରିନେଉଛି। ତ ସେଇଟାକୁ ମୁଁ ଚୁଜ୍ କରିସାରିଲା ପରେ କ'ଣ କରିବି ମୁଁ କହିଦେଉଛି। ତ ତାକୁ ମଧ୍ୟ ଫୁଲି ସ୍କ୍ରିନ୍ କରିଦେଉଛି। ଫୁଲି ସ୍କ୍ରିନ୍ କଲା ପରେ କ'ଣ କରିବି ନା ବ୍ଲେଣ୍ଡିଂର ଅପସନ୍କୁ ଯିବି। ବ୍ଲେଣ୍ଡିଂର ଅପସନ୍ ଯାଇକି ତାକୁ ସ୍କ୍ରିନ୍ କରିବି। ସ୍କ୍ରିନ୍ କଲା ପରେ ଏମିତି ହେଇଗଲା। ତ ତାପରେ କ'ଣ କରିବ, ତା ସାଉଣ୍ଡକୁ ମଧ୍ୟ ମୁଁ ଅଫ୍ କରିଦେବି। ଅଡ଼ିଓକୁ ଯାଇକି ସାଉଣ୍ଡ ଅଫ୍ କରିଦେବି। ତ ବେକାର ଭାଗ ଯେଉଁ ପଛକୁ ଅଛି ତାକୁ ମଧ୍ୟ କଟ୍ କରିଦେବି। କଟ୍ କଲା ପରେ ତାପରେ ଆପଣ କ'ଣ କରିବାର ଅଛି ନା ଦେଖନ୍ତୁ, ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ତ ମୁଁ ପୁଣି ଗୋଟିଏ ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ ଭିଡ଼ିଓର ଲିଙ୍କ୍ ଦେଇଛି, ଟେମ୍ପଲେଟ୍ ଭିଡ଼ିଓର, ତ ତାକୁ ମଧ୍ୟ ଆପଣମାନଙ୍କୁ ଡାଉନଲୋଡ଼୍ କରିନେବାର ଅଛି। ତାକୁ ଫୁଲି ସ୍କ୍ରିନ୍ କରିବି। ଫୁଲି ସ୍କ୍ରିନ୍ କଲା ପରେ ମୁଁ ଯେମିତି ଭାବରେ କରୁଛି ଆପଣମାନେ ସେମିତି କରିବାର ଅଛି। ବ୍ଲେଣ୍ଡିଂର ଅପସନ୍କୁ ଯିବାର ଅଛି, ସ୍କ୍ରିନ୍ କରିବେ, ତାକୁ ସାଉଣ୍ଡକୁ ଅଫ୍ କରିଦେବେ। ଅଫ୍ କଲା ପରେ ତାକୁ ମଧ୍ୟ ବେକାର ଭାଗ ପଛକୁ ଯାଇକି କଟ୍ କରିଦେବେ। କେଞ୍ଚିର ଅପସନ୍ ଯାଇ କଟ୍ କରିଦେବେ। କଟ୍ କଲା ପରେ ଦେଖନ୍ତୁ କ'ଣ କରିବାର ଅଛି ନା ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ଗୋଟେ ବ୍ଲାକ୍ ସ୍କ୍ରିନ୍ କଲରଫୁଲ୍ ଭିଡ଼ିଓ ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍, ତ ତାକୁ ମଧ୍ୟ ଆପଣମାନଙ୍କୁ ଚୁଜ୍ କରିନେବାର ଅଛି। ତ କଲରଫୁଲ୍ ଭିଡ଼ିଓଟି ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ତାପରେ କ'ଣ କରିବାର ଅଛି ନା ଏମିତି ଆଗକୁ ନେଇକି ଆପଣଙ୍କୁ କିଛି ଭାଗ କଟ୍ କରିନେବାର ଅଛି। ଦେଖନ୍ତୁ, ଏମିତି ଆଗେଇ ନେବେ, ତାପରେ କଟ୍ କରିଦେବେ, କିଛି ଅଂଶ କଟ୍ କରିଦେବେ। ଦେଖନ୍ତୁ, ଏମିତି ଭାବରେ କଟ୍ କରିଦେବେ। କଟ୍ କେମିତି କରିବେ ନା କେଞ୍ଚିର ଅପସନ୍ ଯାଇକି trim to right to sorry left to play head କରିକି କଟ୍ କରିନେବେ। ଦେଖନ୍ତୁ, ଏମିତି ଭାବରେ ହେଇଗଲା। ତ ତାକୁ ମଧ୍ୟ ଫୁଲି ସ୍କ୍ରିନ୍ କରିବେ, ତାକୁ ମଧ୍ୟ ଫୁଲି ସ୍କ୍ରିନ୍ କରିବେ। ଦେଖନ୍ତୁ, ସରି, ତ ହଁ ହେଇଗଲା। ତ ତାକୁ ମଧ୍ୟ ଆପଣମାନଙ୍କୁ କ'ଣ କରିବାର ଅଛି ନା ଫୁଲି ସ୍କ୍ରିନ୍ କରିବାର ଅଛି। ତ ଦେଖନ୍ତୁ, ମୁଁ ଫୁଲି ସ୍କ୍ରିନ୍ କରିନେଉଛି। ଦେଖନ୍ତୁ, ଫୁଲି ସ୍କ୍ରିନ୍ ଯେମିତି କରୁଛି ଆପଣ ସେମିତି କରିବେ। ତ ତାକୁ ମଧ୍ୟ ବ୍ଲେଣ୍ଡିଂର ଅପସନ୍ ଯାଇକି ଆପଣମାନଙ୍କୁ କ'ଣ କରିବାର ଅଛି ନା ସ୍କ୍ରିନ୍ କରିବାର ଅଛି। ସ୍କ୍ରିନ୍ କଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା ତାର ମଧ୍ୟ ସାଉଣ୍ଡକୁ ଅଫ୍ କରିଦେବେ। ସାଉଣ୍ଡ ଅଫ୍ କଲା ପରେ ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା ପୁଣି ଥରେ ଆପଣମାନଙ୍କୁ କ'ଣ କରିବାର ଅଛି ନା ଲେୟାରକୁ ଯିବେ, ମିଡ଼ିଆକୁ ଯିବେ। ମୁଁ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓର ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଦେଇଛି, ତ ଆପଣମାନଙ୍କୁ ସେଇଟା ଚୁଜ୍ କରିନେବାର ଅଛି। ତ ମୁଁ ଏଠି ସେଇଟା ଚୁଜ୍ କରିନେଉଛି, ତ ଆପଣମାନଙ୍କୁ ମଧ୍ୟ ଚୁଜ୍ କରିନେବାର ଅଛି। ଦେଖନ୍ତୁ, ମୁଁ ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓଟି ନେଇନେଲି। ତ ତାକୁ ଫୁଲି ସ୍କ୍ରିନ୍ କରିବି। ଫୁଲି ସ୍କ୍ରିନ୍ କଲା ପରେ ଆପଣମାନଙ୍କୁ କ୍ରୋମାକିର ଅପସନ୍କୁ ଯିବାର ଅଛି, କ୍ରୋମାକିର ଏନେବଲ୍ କରିଦେବାର ଅଛି। ରାଇଟ୍ କର୍ଣ୍ଣରରେ କ୍ଲିକ୍ କରିବେ। ଦେଖନ୍ତୁ, ତାର ମଧ୍ୟ ବେକାର ଭାଗକୁ ଯାଇକି ପଛକୁ ଯାଇକି କଟ୍ କରିଦେବେ। କଟ୍ କଲା ପରେ ମୁଁ ଯେମିତି ଭାବରେ କଟ୍ କରୁଛି ଆପଣମାନେ ସେମିତି କଟ୍ କରିବାର ଅଛି। ତ ତାର ମଧ୍ୟ ସାଉଣ୍ଡଟିକୁ ଅଫ୍ କରିଦେବେ, ଭିଡ଼ିଓର ସାଉଣ୍ଡକୁ ଅଫ୍ କରିଦେବେ। ତ ତାକୁ ପୁଣି ଅଡ଼ିଓ ୟୁଜ୍ କରିବେ, ଯଦି ଆପଣମାନଙ୍କ ଅଡ଼ିଓ ୟୁଜ୍ କରିପାରିବେ, ତ ଆପଣ ଯେକୌଣସି ଅଡ଼ିଓ ୟୁଜ୍ କରିପାରିବେ। ମୁଁ ଏଠି ଅଡ଼ିଓ ୟୁଜ୍ କରିନେଉଛି। ଅଡ଼ିଓ ୟୁଜ୍ କଲା ପରେ ଦେଖନ୍ତୁ, ଏମିତି କିଛି ହେଇଗଲା।
ତ ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି ନା, ପୁଣି ଥରେ ଲେୟାରକୁ ଯିବେ, ମିଡ଼ିଆକୁ ଯିବେ, ଗୋଟିଏ ଫୁଲ୍ ସ୍କ୍ରିନ୍ ବଡ଼ PNG ଦେଇଦେଇଛି। ତ ଆପଣମାନଙ୍କୁ ସେଇଟା ଚୁଜ୍ କରିନେବାର ଅଛି। ତ ମୁଁ ସେଇଟା ପୁଣି ନେଇ ନେଉଛି, ଆପଣମାନେ ବି ସେଇଟା ଚୁଜ୍ କରିନେବେ। ତ ତାପରେ କ'ଣ କରିବେ, ତାକୁ ଫୁଲି ସ୍କ୍ରିନ୍ କରିଦେବେ। ଫୁଲି ସ୍କ୍ରିନ୍ କଲା ପରେ ତାର ଲେନ୍ଥକୁ ବଢ଼େଇ ଦେବେ। ଲେନ୍ଥକୁ ବଢ଼େଇଲା ପରେ ଆପଣମାନଙ୍କୁ କ'ଣ କରିବାର ଅଛି, ଦେଖନ୍ତୁ ଆପଣ ଏମିତି କିଛି ହେଇଗଲା। ତ ଆପଣମାନଙ୍କୁ କ'ଣ କରିଛି ନା, ସେୟାର ବଟନ୍ କ୍ଲିକ୍ କରି ଆପଣମାନଙ୍କୁ ଏକ୍ସପୋର୍ଟ କରିନେବାର ଅଛି। ଯେହେତୁ 1080 ରେସିଓରେ ଆପଣ ଯେକୌଣସି ରେସିଓରେ ଆପଣ ଏକ୍ସପୋର୍ଟ କରିନେଇପାରିବେ। ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ସପୋର୍ଟ କମ୍ପ୍ଲିଟ୍ ନ ହେଇଛି, ଆପଣମାନଙ୍କୁ ସେତେ ପର୍ଯ୍ୟନ୍ତ ୱେଟ୍ କରିବାର ଅଛି। ତ ଏକ୍ସପୋର୍ଟ ହେଇସାରିଲା ପରେ ଆପଣମାନେ କ୍ୟାନସେଲ୍ କରିବେ, ନହେଲେ ଆପଣଙ୍କର ଏକ୍ସପୋର୍ଟ କ୍ୟାନସେଲ୍ ହେଇଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ କେମିତି ହେଇଛି ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ପାଖରେ ରୁହନ୍ତୁ।